ଆସିଲା ପିଲାଙ୍କ ପାଇଁ ଭାରତର ପ୍ରଥମ ଟିକା। ଜାଇଡସ୍ କାଡିଲାର ଜିକୋଭ ଡି ଟିକାକୁ ଅନୁମତି ଦେଲା ଡିସିଜିଆଇ। ବୟସ୍କଙ୍କ ସମେତ 12ରୁ 18 ବର୍ଷ ବୟସର ପିଲାଙ୍କୁ ମିଳିପାରିବ ଟିକା। ସାମ୍ନାକୁ ଆସୁଛି ତାଲିବାନର ନୃଶଂସତା, ବର୍ବରତାର ଦୃଶ୍ୟ। ପୋଲିସ ମୁଖ୍ୟଙ୍କୁ ହାତ ଗୋଡ଼ ବାନ୍ଧି ହତ୍ୟା। ଆନ୍ଦୋଳନକାରୀଙ୍କ ଉପରେ ଗୁଳି ବର୍ଷା, ମୁହଁ ଉପରେ ହିଂସା, ତ୍ୟାଗର ପ୍ରତିଶ୍ରୁତି ଭିତରେ ହିଂସ୍ର ପ୍ରବୃତ୍ତି। ଏପଟେ କାବୁଲ ଏୟାରପୋର୍ଟକୁ ଅଧିକ ସୈନ୍ୟ ପଠାଇଲା ଆମେରିକା। ଅଶରଫ ଘନି ପୁରା ବଦମାସ, ବହୁ ଜଘନ୍ୟ କାଣ୍ଡରୁ ଖସି ଯାଇଛନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପଙ୍କ ଚାଞ୍ଚଲ୍ୟକର ଖୁଲାସା। ଆଦୌ ବିଶ୍ୱାସଯୋଗ୍ୟ ନଥିଲେ, କୋଟି କୋଟି ଧରି ଛୁ ମାରିଥିବା ସନ୍ଦେହ ଦୃଢ଼ୀଭୂତ। ମାଲକାନଗିରିରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସମସ୍ତଙ୍କ ଜୀବନ ମୂଲ୍ୟବାନ, ଚିକିତ୍ସାରେ ଅର୍ଥ କେବେ ବି ବାଧକ ନ ହେଉ କହିଲେ। ମହିଳାଙ୍କ ଚିକିତ୍ସା ଖର୍ଚ୍ଚ 10 ଲକ୍ଷ ଟଙ୍କାକୁ ବୃଦ୍ଧି ପଛର ଅନୁଭୂତି। 3.5 କୋଟି ଲୋକଙ୍କୁ ମିଳିବ ସ୍ମାର୍ଟ କାର୍ଡ। ଏବଂ ଆସନ୍ତାକାଲି ଗଜପତି ଡିଏଫ୍ଓଙ୍କୁ କରାଯାଇପାରେ ଜେରା। ମେଡିକାଲରେ ଦୁଇ ଡାକ୍ତରଙ୍କ ସହ ବସିଥିବା ଭିଡିଓ ବଢ଼ାଇଲା ରହସ୍ୟ। ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲାରେ ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡାଙ୍କୁ ନାନା ପ୍ରଶ୍ନ ପଚାରିଲେ କ୍ରାଇମବ୍ରାଞ୍ଚ ଟିମ୍। ସ୍କାନରରେ ଆଉ କିଛି ବଡ଼ବଡ଼ିଆ।